ମାସ ପୁରିକି 9 ମାସ ଚାଲିଲାଣି, ତ କେତେ ଦିନ ଆଉ ଅପେକ୍ଷା କରିବି? ଅପେକ୍ଷାର ସୀମା ଦିନକୁ ଦିନ ବଢ଼ି ବଢ଼ିକା ଚାଲିଛି। କେତେ ଦିନ? ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାହାଡ଼ ମୋ ଘର ଆଗରେ ଗଦା କରିସାରିଲେଣି, ଏପର୍ଯ୍ୟନ୍ତ କୌଣସି ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାମରେ କରିକି ଦେଖାଉନାହାନ୍ତି। କେତେ ଦିନ ଆଉ ଅପେକ୍ଷା କରିମି? 8 ମାସ ପୁରିକି 9 ମାସ ଚାଲିଲାଣି, ଆଉ କେତେ ଦିନ ଅପେକ୍ଷା କରିମି? କଲେକ୍ଟରଙ୍କ ଇଏ କାର୍ଯ୍ୟାଳୟ ଆଗରେ ଧାରଣା ବସିଲି, ସେଠୁ ବି ପ୍ରତିଶ୍ରୁତି ଦେଲା ଆମେ ଟିମ୍ ଗଠନ କରିକି ପିଲାକୁ ଖୋଜିବାରେ ବ୍ୟବସ୍ଥା କରୁଛୁ। ଆସିକି 8 ମାସ ପୁରିକି 9 ମାସ ଚାଲିଲାଣି, କ'ଣ ପିଲାକୁ ଖୋଜିବାରେ? କମିଶନରଙ୍କ ପାଖକୁ ବି ଦେଖା କରିଛୁ, ଯେଉଁ ଶିଶୁ ମନ୍ତ୍ରୀ ବିଭାଗ ଯିଏ ଶିଶୁ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଘର ଆଗରେ ବି ଧାରଣା ବସିନୁ, ବିଧାନସଭା ଆଗରେ ବି ଧାରଣା ବସିବୁ ବୋଲି ଯେତେବେଳେ ପ୍ରତିଶ୍ରୁତି ଦାବି ରଖିଲୁ, ସେତେବେଳେ କି ଯାଇକି ଅଧା ବାଟରୁ ପୋଲିସ, ଯେଉଁ ଚାଉଳିଆଗଞ୍ଜ ପୋଲିସ ଆଣିକି ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି ଏଡିଜିଙ୍କ ସହିତ ସାକ୍ଷାତ କରେଇଲେ। ସେଠି ଯେଉଁ ସାକ୍ଷାତ କରେଇଲେ ତାଙ୍କ ସହିତ ତାଙ୍କ ପ୍ରତିଶ୍ରୁତି ନେଇକି ଆମେ ଘରକୁ ଆସିଲୁ କି ତାଙ୍କ ବିଶ୍ୱାସ ଭରସାରେ କହିଲେ ନୂଆ ଟିମ୍ ଗଠନ କରିବୁ। ଆଇଲେ, ନୂଆ ଟିମ୍ ଗଠନ କଲେ, ପୁଣି ଯାଇକି ଚୁପକିନି ବସିଗଲେ। ତ କୌଣସି
ଲାଗୁଛି ଆପଣଙ୍କୁ ପୋଲିସ ହଉ, ପ୍ରଶାସନ ହଉ, ଏମାନେ ପିହୁକୁ ଖୋଜିବାରେ ବର୍ତ୍ତମାନ ସୁଦ୍ଧା ବିଫଳ ଅଛନ୍ତି?
ବିଫଳ ତ ଅଛନ୍ତି। ଯଦି ବା କ୍ରାଇମ୍ ବ୍ରାଞ୍ଚ ଆମକୁ କିଛି କହୁନାହାନ୍ତି, ଯଦି ବା କିଛି କାମ କରୁଛନ୍ତି, ତ ମୁଁ ଆପଣଙ୍କ ଜରିଆରୁ ମୁଁ ତାଙ୍କୁ ପଚାରୁଛି, ମୋତେ ଯଦି ବି କୌଣସି କଥା ନ କହୁଛନ୍ତି, ଗଣମାଧ୍ୟମରେ ଜଣାନ୍ତୁ, ପ୍ରକାଶ କରନ୍ତୁ କେତେ ବାଟ। ମୋତେ ତ 2 ମାସ ହେଲାଣି ପ୍ରତିଶ୍ରୁତି ଦେଲ କି ପିଲା ଖୋଜିବାରେ ଆମେ ଚେଷ୍ଟା କରିବୁ, ଫୁଲ୍ ଆମ ନିଜ ପିଲା ଯେମିତି ଖୋଜିବୁ। ତ 2 ମାସ ହେଇଗଲାଣି କି 2 ମାସ ପରେ 3 ମାସ ଚାଲିଲାଣି, କେତେ ବାଟ ତୁମ ତଦନ୍ତ ପ୍ରକ୍ରିୟା ଯାଇଛି, ପିଲାକୁ ଖୋଜିବାରେ କେତେ ବାଟ ଇଏ ହେଇଛି, ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ମୋତେ ଜଣେଇବା କୌଣସି ଆବଶ୍ୟକ ନୁହଁ। ମୁଁ ଯିବି, ତଥାପି ଆସିଲି। ଏଥର ମୋର ଲାଷ୍ଟ ଥର, ମୁଁ ଆଉ ଚୁପ୍ ହେଇକି ବସିପାରିବିନି। ମୁଁ ଯେଉଁ ପଞ୍ଚାୟତ, ବଡ଼ ପଞ୍ଚାୟତ ଅଛି, ମୁଁ ସେଠି ସଂସଦ ଯେଉଁ ବଡ଼ ପଞ୍ଚାୟତ, ମୁଁ ସେଠି ଧାରଣା ବସିବି। ମୁଁ ଯେପର୍ଯ୍ୟନ୍ତ CBI ତଦନ୍ତ ନ କରିଛନ୍ତି, ମୁଁ ଉଚ୍ଚତରର ତଦନ୍ତ ସୁପାରିଶ ନ କରିଛନ୍ତି, ମୁଁ ସେଠି ଚୁପକିନି ବସିକି ରହିବି, ଉଠିବିନି। ମୁଁ ଚାହୁଁଛି ଉଚ୍ଚତରର ତଦନ୍ତ ହଉ। ଜିଲ୍ଲାପାଳଙ୍କୁ ଭେଟ କଲି, କହିଲେ କି ଆମେ ତ ଚାଲିଛୁ, କାମରେ ଚାଲିଛୁ, ଆଉ ଆମେ କ'ଣ କରିବୁ, ସେଇଟା କ'ଣ ଆମ ହାତର କଥା? ପିଲା କେଉଁଠି ଅଛି ଆମେ ଆଣିକି ଧରେଇଦେବୁ? ଆଉ ମୋ ଓଡ଼ିଶା ସରକାର ଉପରେ ମୋର ବିଶ୍ୱାସ ଭରସା ତୁଟିଗଲାଣି, ମୁଁ ଆଉ କେଉଁଠିକି ଦ୍ୱାରସ୍ଥ ହେଇପାରିବିନି। ତ ଯେଉଁଠିକି ଗଲାବେଳକୁ ପୋଲିସ ବିଭାଗ ଛାଡ଼ି ତ ଦେଉନାହାନ୍ତି, ଅଧା ବାଟରୁ ଅଟକାଉଛନ୍ତି। ତ ମୁଁ ଯାଇ ଯାଇ ଯିବି କାହା ପାଖକୁ, ନ୍ୟାୟ ମାଗିବି କାହା ପାଖରେ?
ତାହେଲେ ବର୍ତ୍ତମାନ କ'ଣ କରିବେ?
ମୁଁ ଚାହୁଁଛି ମୁଁ ଆଗାମୀ ଦିଲ୍ଲୀ ଯିବି, ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ ମୁଁ ଧାରଣା ବସିବି। ମୁଁ ଚାହୁଁଛି ଉଚ୍ଚତରର ତଦନ୍ତ ହେଲେ ହିଁ ମୋ ପିଲା ମିଳିବ। ଏମାନେ ମୋତେ କୌଣସି ମୋ ପିଲାକୁ ଆଣିକି ଦେବେ ବୋଲି ମୋର ବିଲକୁଲ ବିଶ୍ୱାସ ଭରସା।
ଠିକ୍ ସେ କାମ କଲେ ଆମେ ବାରମ୍ବାର କାର୍ଯ୍ୟାଳୟ ଇଏ କଲା ଭଳିଆ ଜିଲ୍ଲାପାଳ ଦ୍ୱାରସ୍ଥ ଆଜକୁ ଚାରିଥର ହେଇଗଲା। ଜିଲ୍ଲାପାଳ ଆଜି ସେ ସାର୍ କହୁଛନ୍ତି ଆମେ ତ ଖୋଜୁଛୁ, ଆଉ ଆମେ କ'ଣ ଅବହେଳା କରୁଛୁ, ଆମେ କ'ଣ ରଖିଛୁ ଯେ ଆମେ ଦେଇଦେବୁ, ଏମିତିକି କହୁଛନ୍ତି। ଆମେ କେତେ ଧୈର୍ଯ୍ୟ ଧରିବ? 9 ମାସ ହେଇଗଲାଣି, ଆମେ ଆଉ ଧୈର୍ଯ୍ୟ ଧରିପାରୁନୁ, ବହୁତ ଧୈର୍ଯ୍ୟ ହରା ହେଉଛୁ। ତାପରେ ଆମ ଝିଅ ଯାଇଥିଲା କଟକରୁ, ତାକୁ ଧରି ଆଣିଲେ ଯେ କହିଲେ ନା ଯାଇପାରିବନି ତୁମେ ବିଧାନସଭାକୁ। ଆଚ୍ଛା, ଆମେ ଟିମ୍ ଗଠନ କରିକି ଆମେ ଖୋଜୁଛୁ, ଏ ଯାଏଁ କିଛି ଖୋଜ ଖବର ନାହିଁ କି ଆମେ ଜାଣିପାରୁନୁ ଯେ ସେ ଖୋଜୁଛନ୍ତି ବୋଲି। ପୁଲିସ ତ ମଧ୍ୟ ଆମ ଘରକୁ ଆଉ ଯାଉନାହାନ୍ତି। ଆଉ କେମିତି କ'ଣ କାହାକୁ ତ ଯାହାକୁ ଅଭିଯୁକ୍ତମାନଙ୍କୁ ଯେତେ ପ୍ରଥମରୁ କହିଛୁ ତାଙ୍କୁ ଉଠାଯାଉନି। ଏମିତିକି କହୁଛନ୍ତି ଯେ ଆମେ ଅଭିଯୁକ୍ତ ଆମେ ଯାହାକୁ କହିଛୁ ସେ ଏପର୍ଯ୍ୟନ୍ତ ଉଠାଉନାହାନ୍ତି। ଆଉ ପୋଲିସ ନିଜେ ନିଜେ ତଦନ୍ତ କରୁଛନ୍ତି। ଆମେ ଯେତେ ଥର ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କରିକି ଦୁଇପଦ କହିକି କାଟି ଦେଉଛନ୍ତି ଯେ ହଁ ଆମେ ଖୋଜୁଛୁ, ଆମେ ଆମର ପିହୁର ଡାଏରୀ ଫୁଲ୍ ହେଇଗଲାଣି, ଏମିତି ଆମକୁ ଏଇ ବାହାନା ବନେଇକି ରଖୁଛନ୍ତି। ଆଇସାରେ ବାରମ୍ବାର ଆମକୁ ଏଇ ୱାର୍ଣ୍ଣିଂ ଦେଉଛନ୍ତି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ କରାଯିବ ପୁଣି? ଯେହେତୁ ପିହୁ 9 ମାସ ଉପରେ ହେଇଗଲାଣି, ମିଳୁନି, ଆପଣ ସମସ୍ତଙ୍କ ଦ୍ୱାରକୁ ଦୌଡ଼ୁଛନ୍ତି।
ଆମେ ଲାଷ୍ଟ ୱାର୍ଣ୍ଣିଂ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ଆମେ ଯାହା ଭାବୁଛୁ ଯେ ଆମେ ବିଧାନସଭାକୁ ଯାଇକି ଡିଜି ସାର୍ଙ୍କୁ ଇଏ କରିକି ଆମେ ଉଚ୍ଚସ୍ତରର ତଦନ୍ତ କରିବୁ, CBI ତଦନ୍ତ କରିବା ପାଇଁ ଆମେ ଆଶା ରଖିଛୁ। ଆଉ
ଆମ ସାଇଡ଼୍ରେ ଯିଏ ବି ମିସିଂ ପର୍ସନ୍ କେସ୍ରେ ଯେତେ ବି ପ୍ରୋଟୋକଲ୍ ରହୁଛି ସେ ତ ଚାଲୁଛି, ପରନ୍ତୁ ଏହି ଯେଉଁ ପୋଲିସ ସାଙ୍ଗରେ ଏବେ ବର୍ତ୍ତମାନ DCPO ବି ଯେଉଁ ଅଛନ୍ତି ତାଙ୍କ ସାଇଡ଼୍ରେ ବି ଏଙ୍ଗେଜ୍ ଅଛି। ସବୁ ମିଡ଼ିଆରେ ଏଇ ଯେଉଁ ଅଛି ଆପଣ ବି ଦେଖିପାରିବେ, ଯେଉଁ ନ୍ୟାସନାଲ୍ ଏଡ଼ିସନ୍ ଅଛି ସେ ଭିତରେ ବି ଆମେ ସେ ଫଟୋ ଦେଇଥିଲୁ କଣ୍ଟିନ୍ୟୁଅସଲି ଯେଉଁ ଅଛି ଇନଫର୍ମେସନ୍ ଗ୍ୟାଦରିଂ ବି ଚାଲୁଛି, ଆମର ପ୍ରୋସେସ୍ ଚାଲୁଛି। ତ ଏଠି ଯେଉଁ ଅଛି କୁଆଡ଼େ ସପୋର୍ଟ ମିଳେ ବି, କିଛି ଆଇଡ଼ିଆ ଆସିବେ ଆମକୁ କି ପବ୍ଲିକ୍ ସାଇଡ଼୍ରେ କିଛି କିଏ ହିଣ୍ଟ ଦେଇପାରିବେ, ତ ଆମ ପାଖରେ ଇଜି ହେଇଯାବେ। ପରନ୍ତୁ କଣ୍ଟିନ୍ୟୁଅସଲି ଯେଉଁ ଇନଫର୍ମେସନ୍ ଗ୍ୟାଦରିଂ ଅଛି, ଯେଉଁ ଆମ ଏଇ ପୁରରେ କ୍ଲୁ ପାଇଥିଲୁ, ସେ ଉପରେ ବି ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଆଣ୍ଡ we are ହୋପଫୁଲ୍ କି ଯେତେ ଶୀଘ୍ର ହେଇପାରିବେ ସେ ଝିଅକୁ ତାଙ୍କର ମା ସାଙ୍ଗରେ ଆମେ ମିଶାଇ ପାରିବୁ।